ଆମେ ଦି ଜଣ ଯାଆଁଳା ଭାଇ ଥିଲୁ। ସେଦିନ ମେଳା ବୁଲିବା ପାଇଁ ମୋ ବାପାଙ୍କ ସହିତ ଆମେ ଯାଇଥିଲୁ। ସେଇ ମେଳାରେ ମୋ ଭାଇ କୁଆଡ଼େ ହଜିଗଲା। ଏ କଥା ଆଜି ସ୍ପଷ୍ଟ ହେଇସାରିଛି। ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି ପରାଶର ପରମାଣିକ। ତତେ ମୁଁ ପୋଲିସ ଆରେଷ୍ଟ କରିବି।
ବଞ୍ଚି ରହିଲେ ସିନା ପୋଲିସ ପାଖକୁ ଯିବୁ। ମୁଁ ସେଦିନ ଠିକ ଜାଣିଛି ବା, ସେଦିନ ଗୌରବ ଦାସକୁ ମାରି ଦେଇଥିଲି, କିନ୍ତୁ ତ୍ରିଦେବ ହରିଚନ୍ଦନ ବଞ୍ଚି ଯାଇଛି। ଆଉ ବଞ୍ଚି ଯାଇଛୁ ମାନେ ତୁ ଆଜି ମରିବୁ, ମରିବୁ ତୁ।
କଣ ମାରିଦେବ ବସିଲୁ? ଜୀବନ ସାରା ଏତେ ମାରି ମାରି ଆହୁରି ମନ ଶାନ୍ତି ହେଇନି, ଆହୁରି ଗୋଟାଏ ମାରିବୁ ନା?
ପରାଶର ପରମାଣିକ।
ହେଲେ ଗୋଟାଏ କଥା ମନେ ରଖିବୁ, ତୋରି ପାଇଁ ମୁଁ କଳା କୋଟ ପିନ୍ଧିଛି, ତୋରି ପାଇଁ ହାତରେ କଲମ ଧରିଛି, ଆଉ ତୋର ସମସ୍ତ ଅପରାଧର ପ୍ରମାଣ ଗୁଡାକ ମୋ ହାତ ମୁଠାକୁ ଆସି ସାରିଛି। ଏଣିକି ଫାଶୀ ଖୁଣ୍ଟରେ ଝୁଲିବାକୁ ପ୍ରସ୍ତୁତ ହେଇଯା।
ମୁଁ ଫାଶୀ ଖୁଣ୍ଟରେ ଝୁଲିବି? ତୋ ବଂଶଟାକୁ ନିପାତ କରିଦେବି, ମନେ ରଖ।
ବାବା, ଇଏ ଜମଟାରେ।
ଆଲୋ, କିଏ କହେ ମତେ ପାର, କିଏ କହେ ମତେ ସର। ମୁଁ ପାର ନୁହେଁ କି ସର ନୁହେଁ ବା। ଏଇଠି ଅନାନି, ମୋ ନାଁ ପରାଶର।
ସାଥିରେ କାହିଁକି?
ଆରେ କିଛି ନାହିଁ, ପାଗଳ କଣ ନ କହେ, ଛାଗଳ କଣ ନ ଖାଏ।
କାହିଁକି
ତମେ ଆସ ଆସ, ପ୍ଲିଜ ଆସ।
ସାର୍?
ଠିଆ ଗୌରବ, ତପସ୍ୟାକୁ ସାଥିରେ ନେଇକିରି ଯା।
ତପସ୍ୟାକୁ ମୁଁ ସାଙ୍ଗରେ ନେବି? ବହୁତ ବଡ଼ ଭାଗ୍ୟବାନ ତୁ। ତପସ୍ୟାକୁ ତୁ ମ୍ୟାନେଜ କରିଗଲୁ, ଯାହାକୁ ମୁଁ ବହୁତ ଭଲ ପାଉଥିଲି। I am so very happy.
ବେଇମାନ, ବିଶ୍ୱାସଘାତକ ବେ, ନିଜ ପ୍ରେମିକା ଅନ୍ୟ କାହାର ସ୍ତ୍ରୀ ହେଇସାରିଲା ପରେ ତୁ ହସି ପାରୁଛୁ କେମିତି ବେ?
ହଁ, ହସୁଛି, ହସୁଛି କେବଳ ତୋର ସେଇ ମାଇଚିଆ ଶ୍ରୀଖଣ୍ଡି ଭାଇ ପାଇଁ, ଯେ ମୋତେ ଚାକିରି ଦେବା ଲୋଭରେ ତୋ ପାଗେଳି ଭଉଣୀ ସହିତ ମୁଁ ବାହାଘର କରିଦେଲା।
ଆଉ ତୁ ବେ, ତୁ କଣ କଲୁ? ସେ ଶ୍ରୀଖଣ୍ଡି କଥାରେ ତାରି କେଟେ ଗତିଗନ ଧା ନାଚିଲୁ।
ବାସ୍।
ମୁଁ କଣ କରିଛି ଜାଣିଛୁ? ଜାଣିଛୁ ନା? ଆରେ ଆଜି ପର୍ଯ୍ୟନ୍ତ ତୋ ପ୍ରେମିକାର ମିଛ ସ୍ୱାମୀର ଅଭିନୟ କରୁଥିଲି। ଏବେ ବି କହୁଛୁ? ହଁ, ଏବେ ବି ସେଇଠି।
ଏ ଛୁଆ ବାବୁ, ଆରେ ତୁ ଶୀଘ୍ର ଚାଲ ଛୁଆ ବାବୁ। ଆରେ ତୁ ଯଦି ଡେରି କରିଦେବୁ ସବୁ ସରିଯିବ ରେ।
କଣ ହେଇଛି ଅପା, କଣ ହେଇଛି କହ?
ଆରେ ତୁ ମିଛ ସ୍ୱାମୀର ଅଭିନୟ କରୁଛୁ ବୋଲି ତୋ ଭାଇ ପରାଶର ଜାଣି ସାରିଲାଣି। ଆରେ ତୋ ତପସ୍ୟା ମାକୁ ମୋ ହାତରେ ଯାଉଛି। ହେ ପ୍ରଭୁ, ମୋ ତପସ୍ୟା ମାକୁ ଉଦ୍ଧାର କର, ମୋ ତପସ୍ୟା ମାକୁ ଉଦ୍ଧାର କର।
ଟିକେ ଶୁଣିବ?
କିଏ ତମେ?
ତମେ ମତେ ଚିହ୍ନି ପାରୁନ ଲକ୍ଷ୍ମୀ? ମୁଁ ପୁରା ତମର ସେ ଅମଣିଷ ସ୍ୱାମୀ ଜଗା।
କାରଖାନା ଜଗୁଆଳି ହେଇ ତମେ ମୋ ସ୍ୱାମୀ ବୋଲି କହିପାରୁଛ?
ଲକ୍ଷ୍ମୀ,
ନା, ମୋ ନାଁ ଧରି ଡାକିବାର ଅଧିକାର ତମ ନାହିଁ। ମୋର କେହି ସ୍ୱାମୀ ନାହାନ୍ତି କି ମୁଁ କାହାର ସ୍ତ୍ରୀ ନୁହଁ। ସମସ୍ତଙ୍କ ପାଖରେ ମୋ ପରିଚୟ ହେଲା ମୁଁ ଲକ୍ଷ୍ମୀ ଅପା।
ଯଦି କେବଳ ତମର ସେତିକି ପରିଚୟ, ତାହେଲେ ତମେ ଶଙ୍ଖା ପିନ୍ଧୁଛ କାହା ପାଇଁ? ଏ ସିନ୍ଦୁର ପିନ୍ଧୁଛ କାହା ପାଇଁ? ମୁଁ ଜାଣିଥିଲି ଲକ୍ଷ୍ମୀ, ତମେ ଏ ମାଲିକଙ୍କ ଘରେ ରହୁଛ ବୋଲି। ସେଇଥିପାଇଁ ତମକୁ ଟିକେ ଦେଖା କରି ପିଲାମାନଙ୍କ ବିଷୟରେ ଖବର ବୁଝିବା ପାଇଁ ମୁଁ ଅନେକ ଥର କମ୍ପାନୀ ଡ୍ୟୁଟି ଛାଡ଼ି ଏଠିକି ଆସିଛି। ହେଲେ ତମ ସହିତ ମୋର କେବେ ଭେଟ ହେଇପାରିନି।
ଦେଖ, ତମେ ଲକ୍ଷ୍ମୀ ଭାବି ଯାହାକୁ ଏତେ ସବୁ କଥା କହିଯାଉଛ, ସେ ଲକ୍ଷ୍ମୀ ମୁଁ ନୁହଁ। ମତେ ବର୍ଷ ହବ, 20 ବର୍ଷ ହବ ନିଜ ଲୁହକୁ ନିଜେ ପିଇ ମୁଁ ଅହନିଶି ଜଳି ଜଳି ବଞ୍ଚିଛି।
ଅହନିଶି ମୁଁ ଜଳି ଜଳି ବଞ୍ଚି।
ଆଉ 20 ବର୍ଷ ହେଲା ମୁଁ କେମିତି ବଞ୍ଚିଛି ସେ କଥା ତମେ ତ ଥିଲା ଚିନ୍ତା କରୁଛ ଲକ୍ଷ୍ମୀ?
ବନ୍ଦ କର କହୁଛି। ତମେ ମୋ ସ୍ୱାମୀର ପରିଚୟ ନ ଦେଇ ବରଂ କୁହ, ତମେ ହଉଛ ଗୋଟାଏ ଖୁନି, ତମେ ହଉଛ ଗୋଟେ ମର୍ଡରର, ତମେ ହଉଛ ଗୋଟେ ଜେଲ ଫେରନ୍ତା ଆସାମୀ।
ମୁଁ ତ ସ୍ୱୀକାର କରୁଛି,
ଜେଲ ଫେରନ୍ତା ଆସାମୀ।
ମୁଁ ଗୋଟେ ଖୁନି, ମର୍ଡରର, ଜେଲ ଫେରନ୍ତା ଆସାମୀ। ତମେ ମତେ ସ୍ୱାମୀ ଭାବେ ଗ୍ରହଣ କର କି ନ କର, ସେଥିରେ ମୋର କିଛି କହିବାର ନାହିଁ। ହେଲେ 20 ବର୍ଷ ପରେ ମୋ ପୁଅ ସହିତ ମୋର ଭେଟ ହୋଇଥିଲା। ତା ମୋର ବାପ ଡାକ ଶୁଣିବା ପୂର୍ବରୁ ମୋ ମାଲିକ ତା ହାତ କାଟି ତାକୁ ପଙ୍ଗୁ କରିଦେଲା।
ତମେ କାହା କଥା କହୁଛ?
ମୁଁ ଆମ ମନୁଆ କଥା କହୁଛି।
ମନୁଆ? ତାମାନେ ସେଇ ମନୁଆ ହଉଛି, ସେଇ ମନୁଆ ହଉଛି ମୋ ପୁଅ?
ହଁ ଲକ୍ଷ୍ମୀ, ସେ ଆମରି ପୁଅ।
ଏଇ, ଆରେ ସେ ମନୁଆ ମୋର ଏତେ ପାଖରେ ଥିଲା, ସେ ମତେ ମା ବୋଲି ଡାକୁଥିଲା। ହେଲେ ମୁଁ ଅଲକ୍ଷଣୀ ମୋ ନିଜ ପୁଅଟାକୁ କେମିତି ଜାଣିପାରିଲିନି?
ଲକ୍ଷ୍ମୀ,
ମୋ ନିଜ ରକ୍ତକୁ ମୁଁ କେମିତି ଚିହ୍ନି ପାରିଲିନି? ଏଇ, ମୋ ପୁଅ କୋଉଠି ଅଛି? ଚାଲ, ମତେ ମୋ ପୁଅ ପାଖକୁ ନେଇ ଚାଲ। ମୁଁ ମୋ ପୁଅ ପାଖକୁ ଯିବି। ମୋ ପୁଅ କୋଉଠି ଅଛି?
ମୋରି ସାଙ୍ଗେ ସେ ଆସିଛି ଲକ୍ଷ୍ମୀ।
କୋଉଠି ଅଛି ମୋ ପୁଅ?
ବାପା, ତପିକି ଏଠି ଛାଡ଼ିଦେଇ ମୁଁ ଶାନ୍ତିରେ ଘରେ ରହିପାରିଲିନି। ତାକୁ ଦେଖା କରିବା ପାଇଁ ଆସିଥିଲି, ହେଲେ ଗେଟ୍ରେ ମତେ କେହି ଛାଡ଼ିଲେନି।
ତୁ ବ୍ୟସ୍ତ ରେ ମନୁଆ, ମୁଁ ଯିବି, ମୁଁ ଯାଇ ସେଠି ତପିକୁ ଉଦ୍ଧାର କରି ଆଣିବି।
ବାପା,
ହେଲେ ମନୁଆ, ତୁ ଗୋଟେ କଥା ଜାଣିଛୁ ମନୁଆ? ତୋ ଜନ୍ମ କଲା ମା କିଏ ତୁ ତାକୁ ଜାଣିଛୁ?
କିଏ ବାପା?
ଏଇ ହଉଛି ତୋ ଜନ୍ମ କଲା ମା। ମୁଁ ଆସୁଛି ରେ ମନୁଆ, ମୁଁ ଯାଉଛି ରେ, ତପିକୁ ଉଦ୍ଧାର କରି ଆଣିବି। ମୁଁ ଆସୁଛି ମନୁଆ, ମୁଁ ଆସୁଛି।
ହଁ ରେ ମନୁଆ, ମୁଁ ତୋ ପାଇଁ ଆକାଶରେ ତାରା ହେଇଯାଇଥିବା ତୋ ସେଇ ମା। ଡାକରେ ପୁଅ, ଆଉ ଥରେ ମତେ ମା ବୋଲି ଡାକେ। ଆରେ ବାପା, ଆରେ ମୋ ପାଖକୁ ଆ।
ମା, ଏ ମା, ଗୋଟେ କଥା ଜାଣିଛୁ? ଇଏ ଘରେ ଯିଏ ବୋହୂ ଭୂମିକାରେ ଅଭିନୟ କରୁଛି ସେ ତ ଝିଅ ତପି।
ଆରେ ମୁଁ କଣ ଏତେ ସବୁ କଥା ଜାଣିଥିଲି? ହେ, ତୋ ବାପାଙ୍କର ସବୁ ଶୁଣିଲି ରେ। ହେ ପୁଅ, ଆରେ ଆଉ ଗୋଟେ କଥା ଶୁଣିଲେ ତୋ ପାଦ ତଳୁ ମାଟି ଖସିଯିବ ରେ।
କଣ ହେଇଛି ମା?
ଆମ ଝିଅ ତପି, ଆମ ତପି ଏବେ ବିପଦରେ ପଡ଼ିଯାଇଛି। ସେ ପରାଶର ମୋ ଝିଅକୁ ବାହା ହବାକୁ ଯାଉଛି ରେ। ତୁ ମୋ ଝିଅକୁ ବଞ୍ଚା ରେ ପୁଅ, ମୋ ଝିଅକୁ ଯାଇ ବଞ୍ଚା।
ଏ ମା, ଏ ମା,
ମାରିଦବ ସେ ମୋ ଝିଅକୁ। ଆରେ ଯା, ମୋ ଝିଅକୁ ବଞ୍ଚେଇବୁ ଯା।
ଏ କି କଥା କହୁଛ କହିଲା? ବିନା ମାଇପିରେ କି ବାହାଘର ହବ? ଏ ଝିଅ ହଳଦୀ ଲଗେଇବ, ବାଡ଼ ପାଣି ଗାଧେଇବ, ବାଡ଼ୁଅ ପାଞ୍ଚି ପିନ୍ଧିବ, ଏସବୁ କର୍ମ କରିବ କିଏ? ମାଇପି ତ ଦେଖା ନାହିଁ, ବିନା ମାଇପିରେ କି ବାହାଘର ହବ? ବାବୁଙ୍କ ଘରେ ତ ଗୋଟିଏ ବୋଲି ମାଇପି ଦେଖା ନାହିଁ। ମାଇପି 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 ତ ଜମା। ଇଏ କିଏ ନଖୁ? ତୁ ଗଲା ଦିନଠୁ କେହି ନମସ୍କାର ହଉନଥିଲେ, କେଜାଣି କାହିଁ ନମସ୍କାର ହଉନାହାନ୍ତି, ମୁଁ କିଛି ବୁଝିପାରୁନି। ଆଉ ଛାଡ଼ ସେ କଥା, ପରେ କଥାବାର୍ତ୍ତା ହବା। କାହିଁ ନମସ୍କାର ହଉନାହାନ୍ତି? ତୁ କୋଉଠି ଥିଲୁ ମୁଁ ବୁଝିପାରୁନି, ତୋତେ ଖୋଜା ପଡୁଛି ତେଣେ। ଆଉ କେତେ ବଡ଼ କାମ ଚାଲିଛି ଏପର୍ଯ୍ୟନ୍ତ ଜାଣିବା। ଏ ମନୁଆଟି କୁଆଡ଼େ ଖସି ଯାଇଥିଲା, ଫେରେ ଆସିଲାନି। ହଁ ହଉ, ଭଲ। ଆଉ ଯାଉ, ମନୁଆ ତ ଶଙ୍ଖୁଆ କାମ ଚଳେଇବ, ତୁ ବାରିକାଣି କାମ ଚଳେଇଦେବୁ, ମୁଁ ତ ବାହାଘର କରିବି ଆଉ ଥିଲା ଆଉ କଣ।
ଏ ପଣ୍ଡିତ,
ଓ
ତପି ମୋ ଭଉଣୀ।
ହଉ।
ତୋ ମାଲିକ ସିନା ମୋର ଗୋଟିଏ ହାତ କାଟି ଦେଇଛି, ଆଉ ଗୋଟିଏ ହାତ ତୋ ପାଇଁ ଯଥେଷ୍ଟ।
କାହିଁକି ରେ? ତୋ ପାଇଁ।
ମୋ ଭଉଣୀ ବାହା ହବ।
ରହ ରହ, ଶଳା ଯୁଦ୍ଧ ଘାଟିରେ ତେମିତି ବାଡ଼ିଆ ହବନି।
କୁଆଡ଼େ ଖସି ଯାଉଥିଲୁ? କୁଆଡ଼େ ଖସି ଯାଉଥିଲୁ? ହଁ, କୋଉଠି?
ଯୁଦ୍ଧ ଯୋଉଠି ହଉଛି
ସେଇଠି ବାଡ଼ିଆ ହୁଏ।
ଚାରିଆଡୁ ଆକ୍ରମଣ।
ହଁ।
ଛାଡ଼, ଆମ ଗ୍ରହ ଖରାପ ହେଲା, ତମେ ବାଡ଼ିଲ କାହିଁକି?
ଆଉ ମୁଁ କ'ଣ ଗେଲ କରିବାକୁ ଆସିଥିଲି ନା କ'ଣ?
କାହିଁ
ବାଡ଼ିଆକୁ ଆସିଥିଲି। ରୁହ।
ଆଜ୍ଞା ଆଜ୍ଞା
ମନୁଆ, ପୋଲିସ ଗାଡ଼ି ଆସିବା ପୂର୍ବରୁ ତମେ ମା ପୁଅ ଦୁଇ ଜଣ ଜାଗା ଛାଡ଼ିଦିଅ।
ଆଜ୍ଞା।
ବାଜେ ଲୋକ ଗୁଡାକ।
ଭଲ ଲୋକଟା ତୁ। ଆଉ ସିଏ ସବୁ।